ବ୍ରହ୍ମପୁର ପାତ୍ରପୁର ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପୀଡ଼ିତାଙ୍କୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚର ଏହି ଟିମ୍। ମନ୍ତ୍ରୀ ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀ ଚିକିଟିରେ ଜଣେ ନାବାଳିକାଙ୍କୁ 9 ଦିନ ଧରି ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକା ଜଣକୁ ଗତ 9 ତାରିଖରେ ଚାରିଜଣ ଦୁର୍ବୃତ୍ତ ଅପହରଣ କରିନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ପରେ ଜଙ୍ଗଲ ଭିତରେ ତାଙ୍କ ସହ ଗଣଦୁଷ୍କର୍ମ କରିବା ପରେ ଗାଁରେ ଛାଡ଼ି ଦିଆଯାଇଥିଲା। ପୀଡ଼ିତାଙ୍କ ବାପା କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବାରୁ ପ୍ରତିଶୋଧ ପରାୟଣ ହୋଇ ବିପକ୍ଷ ଦଳର କର୍ମୀ ଏଭଳି କରିଥିବା ନେଇ ସେ ଅଭିଯୋଗ କରିଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋକ ସାହୁ। ଆଲୋକ, ତେବେ ପୀଡ଼ିତାଙ୍କ ଘରେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି, କଣ କଣ ସବୁ ପଚରା ଉଚରା କରୁଛି ଏବଂ କେଉଁ ସବୁ ତଥ୍ୟକୁ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ଆଶା ରଖାଯାଉଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏହି ଘଟଣା ଯେତେବେଳେ ହଟଚମଟ ସୃଷ୍ଟି କଲା, ସୃଷ୍ଟି କରିବା ପରେ ଗତକାଲି ରାଧା ବିନୋଦ ପାଣିଗ୍ରାହୀ ଜଣେ ଏଏସପି ର୍ୟାଙ୍କର ସିବିଆଇ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସମେତ ଆଉ 3 ଜଣ ଅଧିକାରୀ ମଧ୍ୟ ଆସିଥିଲେ। ଏହାପରେ ପ୍ରଥମେ କାଲି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଏସପିଙ୍କ ସହିତ ସାକ୍ଷାତ କରିଥିଲେ। ବ୍ରହ୍ମପୁର ଏସପିଙ୍କ ସାକ୍ଷାତ କରିବା ପରେ ଆଜି ପୁଣି ବାହାରିଥିଲେ ସେଇ ପୀଡ଼ିତାଙ୍କ ଗ୍ରାମ ଅଭିମୁଖେ। ଏହାପରେ ସେ ଯିଏ ଯାହା ବି ରହିଛି ଦରଡ଼ା ଥାନା ଓ ଚିକିଟି ଏସଡିପିଓଙ୍କ ସହିତ ସାକ୍ଷାତ କରିବା ପରେ ଏବେ ବାହାରିଛନ୍ତି ପୀଡ଼ିତାଙ୍କୁ ସାକ୍ଷାତ କରିବା। ଯାହା ବି ଘଟଣା ଯେତେବେଳେ ବି ଘଟିଥିଲା, କି କେଉଁ ଭଳି ପରିସ୍ଥିତିରେ ଘଟିଥିଲା, କିଏ ସେଥିରେ ସମ୍ପୃକ୍ତ ଥିଲେ, ଏଇ ସବୁ ଟିକନିକ ଛାନଭିନ କରିବା ପାଇଁ ପହଞ୍ଚନ୍ତି। ଅନ୍ୟପଟେ ଏ ଯୋଉ ବର୍ତ୍ତମାନ ଝିଅ ପ୍ରଥମେ ଦେଇଥିଲା ଗୋଟେ ବୟାନ, ପୁଣି ଆଉ ଥରେ ବୟାନଟା ବଦଳାଇଛି। ଏଇ ଯୋଉ ବୟାନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡିଛନ୍ତି। ଏ ଯୋଉ ଝିଅ ପ୍ରଥମେ ପୂର୍ବରୁ ଗୋଟେ ଗଣମାଧ୍ୟମରେ ଯାହା ବି ବୟାନ ଦେଇଥିଲେ, ଏବେ କିନ୍ତୁ ବୟାନଟା ବଦଳା ହେଇଛି। ଅନ୍ୟପଟେ ପରିବାର ଲୋକ କିନ୍ତୁ କହୁଛନ୍ତି, ପରିବାର ଲୋକ ବି ମଧ୍ୟ ସେଇ ସମୟରେ କହିଥିଲେ ଏହା ଏକ ରାଜନୈତିକ ଶତ୍ରୁତାକୁ ନେଇ ଘଟିଛି। କିନ୍ତୁ ବର୍ତ୍ତମାନ ଏବେ ପରିବାର ଲୋକ ଯାହା ବି କହୁଛନ୍ତି, ବର୍ତ୍ତମାନ ଝିଅ କହୁଛି ଆମେ ମ୍ୟାରେଜ କରିଥିଲୁ। କିନ୍ତୁ ଏହି ଘଟଣା ସବୁ କେତେ ଦୂର ସତ୍ୟାସତ୍ୟ, କୋଉଠି ରହିଛି ଏଇ ସତ୍ୟ, ଏସବୁ ନେଇ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍ ଆଜି।
ଆଲୋକ, ଏମିତି ବି ଆମେ କହିପାରିବା କି ଯେତେବେଳେ ବୟାନ ବଦଳାଉଛନ୍ତି ପୀଡ଼ିତା, ପରେ କହୁଛନ୍ତି ଯେ ସେ ତାଙ୍କୁ ବିବାହ କରିଥିଲେ ବୋଲି ଏମିତି ଅପହରଣ କରିବା ପରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହା ଆପଣ ସୂଚନା ଦଉଥିଲେ, କୌଣସି ପ୍ରକାର ଚାପ ପକାଯାଉଛି କି ସେମାନଙ୍କ ଉପରେ ଯେଉଁଥିପାଇଁ ପୀଡ଼ିତା ବୟାନ ତାଙ୍କର ବଦଳାଉଛନ୍ତି?
ହଁ, ଅନ୍ୟପଟେ ଏହା ବି ସନ୍ଦେହ ରହୁଛି, କାରଣ ଯେଉଁ ଅଞ୍ଚଳରେ ଏହି ଘଟଣା ଘଟିଛି ସିଏ ହେଲା ଆମର ରାଜ୍ୟ ଶିଶୁ କଲ୍ୟାଣ ମନ୍ତ୍ରୀ ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକରେ ଏଇଭଳି ଯୋଉ ଘଟଣା ଘଟିଛି, ଏହାକୁ ନେଇ କିଛି ମଧ୍ୟ ଚପେଇବା ପାଇଁ ଉଦ୍ୟମ କରାଯାଇଥାଇପାରେ ଓ ଏହାକୁ କିଭଳି ଅନ୍ୟ ଦିଗ ଦେଇ, ବିବାହ ଦିଗ ଦେଇ ଏହାକୁ ଚପେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇପାରେ ବୋଲି ସନ୍ଦେହ ମଧ୍ୟ ରହିଛି। କିନ୍ତୁ ଯାହା ବି ଗୋଟିଏ ପଟେ ଆଶା ରହିଛି, କ୍ରାଇମବ୍ରାଞ୍ଚ ଆସିବ। କ୍ରାଇମବ୍ରାଞ୍ଚ ଆସିଲା ପରେ ପ୍ରକୃତ ତଥ୍ୟ କଣ ଜଣାପଡିବ। ଆଉ ଯାହା ଯେଉଁଭଳି ଭାବେ ଝିଅ ଯେତେବେଳେ ପୋଲିସ ସମ୍ମୁଖରେ ଗୋଟିଏ କଥା, ଗଣମାଧ୍ୟମରେ ଗୋଟିଏ କଥା କହୁଥିଲା, ଏପରିକି ଗଞ୍ଜାମ ଏସପିଙ୍କ, ବ୍ରହ୍ମପୁର ଏସପିଙ୍କ ସମ୍ମୁଖରେ ମଧ୍ୟ କହିଥିଲା ମତେ ବଳାତ୍କାର କରାଯାଇଛି। କିନ୍ତୁ ବର୍ତ୍ତମାନ ଏବେ କେଉଁ ପରିସ୍ଥିତିରେ ସେ କହୁଛି ମୁଁ ବାହାଘର ହେଇଥିଲା, ଆଉ ବାହାଘର ପରେ ମୋର ସମ୍ପର୍କ ଅଛି, ମୁଁ ସେ ବର୍ତ୍ତମାନ ଏଇଭଳି ଯୋଉ ଯାହା ବି ରହିଛି ଏ ନେଇ ମଧ୍ୟ ବିଭିନ୍ନ ଦିଗରୁ ସନ୍ଦେହ ମଧ୍ୟ ଜଣାପଡୁଛି କି ରାଜନୈତିକ ଯେଉଁଭଳି ରାଜନୈତିକ ଆକ୍ରୋଶ ରହିଛି ସେହାକୁ ଚପେଇବା ପାଇଁ କରାଯାଇଥାଏ କି ଅନ୍ୟ କଣ ରହୁଛି, ଏସବୁ ନେଇ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରିବ ଆଜି କ୍ରାଇମବ୍ରାଞ୍ଚ ପୋଲିସ।